ବାସୁଦେବପୁର ପୌରପାଳିକା ସ୍ୱାୟତ୍ତଶାସନ ଦିବସ ଅବସରରେ ନୂତନ କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟନ ହୋଇଛି। ବିକାଶର ଆଉ ଏକ ନୂତନ ଫର୍ଦ୍ଦ କରିଯାଇଥିଲେ ବାସୁଦେବପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ଅଭିଳାଷ ଏବଂ ତଥା ବିକଶିତ ବାସୁଦେବପୁର ଆଉ ଏକ ସଫଳତାର ନୂତନ ଅଧ୍ୟାୟରେ ସାବରପୁର ୧୫ ନମ୍ବର ୱାର୍ଡରେ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପର ଆଜି ଶୁଭ ଉଦ୍ଘାଟନ ହୋଇଛି। ଅନେକ ଦିନର ସ୍ୱପ୍ନ ଥିଲା ଯେ ସାବରପୁରରେ ଗୋଟିଏ କଲ୍ୟାଣ ମଣ୍ଡପ ହେଉ। ସତକୁ ସତ ସାବରପୁରରେ ନୂତନ କଲ୍ୟାଣ ମଣ୍ଡପ ଗଢ଼ି ଉଠିଛି। ସେଥିପାଇଁ ସାବରପୁରବାସୀମାନେ ନୂତନ ଓଡ଼ିଶାର ଅନନ୍ୟ ବିନ୍ଧାଣୀ, ସାରା ଓଡ଼ିଶାର ହୃଦୟର ସ୍ପନ୍ଦନ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାସୁଦେବପୁର ବିକାଶ ମହାନାୟକ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କୁ ଅମିନୁଦ୍ଦିନ ଖାଁ କୃତଜ୍ଞତା ଜଣାଇଛନ୍ତି। ଆଜି ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ଏବଂ ପୌରାଧ୍ୟକ୍ଷା। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ କୁମାର ବାରିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ୧୫ ନମ୍ବର ୱାର୍ଡ କାଉନସିଲର ଅଞ୍ଜୁମ ବିବି, ପୂର୍ବତନ କାଉନସିଲର ଅମିନୁଦ୍ଦିନ ଖାଁ, ପୂର୍ବ ବିଭିନ୍ନ ୱାର୍ଡରୁ କାଉନସିଲରମାନେ ଉପସ୍ଥିତ ଥିଲେ।
ଖାଁ ଏଠି ଯେ ଆଜି କଲ୍ୟାଣ ମଣ୍ଡପ ହେଇଛି, ଏ ଯୋଜନା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିକାର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ସେ ଯୋଜନାଟା କରିଥିଲେ, ତାକୁ ଏଠି ଯଦି କାର୍ଯ୍ୟକାରୀ ହେଇଛି, ଏ ହେଉଛି ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆଉ ଏବେକାର ପୌରାଧ୍ୟକ୍ଷା ନିବେଦିତା ବେହେରା ମ୍ୟାଡ଼ାମଙ୍କ ଯୋଗୁରୁ ହେଇପାରିଛି। ଏଥିପାଇଁ ଏଠି ଯେଉଁ ବାସୁଦେବପୁର ହେଇଛି, ଏଠି ଭିତ୍ତିଭୂମିର ଅଭାବ ଥିଲା, ହେବା କଥା ନୁହେଁ। ଏମାନଙ୍କର ସହଯୋଗରେ ଆଜି ଏ ହେଇପାରିଛି। ଏ ଉଦ୍ଘାଟନଟା ଆମେ ଦେଖିପାରିଛୁ। କିନ୍ତୁ ଏଠି ଖୁସିର କଥା ଏତିକି ସେ ସାବରପୁର ଗୋଟେ ବସ୍ତି, ଯେଉଁକି ମୁସଲିମ ବସ୍ତି, ଏଠି ଜାଗା ବାଡ଼ି ଅଭାବରୁ ଲୋକ ଘରେ କାମ କାର୍ଯ୍ୟ କରିବା ପାଇଁ ପର୍ବପର୍ବାଣୀ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଥିପାଇଁ ଏଇଠୁ ଯେଉଁ ଯୋଜନାଟି ଏଠି ସଫଳ ହୋଇଛି, ଏଥିରେ ଆମେ ମୁସଲମାନ, ସାବରପୁର ମୁସଲମାନ ସହିତ ସମଗ୍ର ବାସୁଦେବପୁର ଅଞ୍ଚଳର ମୁସଲମାନମାନେ ଉପକୃତ ହେବେ। ଏ ମଣ୍ଡଳରେ ବାହାଘର କାମ କାର୍ଯ୍ୟ କରିପାରିବେ। ଏହାର ଶ୍ରେୟ ସମସ୍ତ ମୁଁ ବିଷ୍ଣୁବ୍ରତ ରାଉତରାୟ, ପୌରାଧ୍ୟକ୍ଷା ନିବେଦିତା ମ୍ୟାଡ଼ାମକୁ ଦେଉଛି। ମୁଁ ଏତିକି କହି ରହୁଛି।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।